Jay Jagannath. Welcome to your channel World Affairs Madhu GK Odia. ସାଙ୍ଗମାନେ, ବହୁତ ବଡ଼ କରେଣ୍ଟ ନ୍ୟୁଜ୍, ଇଣ୍ଟରନ୍ୟାସନାଲ ନ୍ୟୁଜ୍। ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଏଲନ୍ ମସ୍କ ତାଙ୍କ ଇସ୍ତଫା ଦେଇଛନ୍ତି। ସମ୍ପୂର୍ଣ୍ଣ ଖବର ମୁଁ ସୂର୍ଯ୍ୟନାରାୟଣ ପାଣିଗ୍ରାହୀ ଆପଣଙ୍କୁ ବ୍ରିଫ୍ ଆଉ ସମରାଇଜ୍ ମାଧ୍ୟମରେ ଜଣାଇବି। ଭିଡ଼ିଓ ଷ୍ଟାର୍ଟ କରିବା, ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। Elon Musk is leaving Trump administration after criticizing President's Big Beautiful Bill. ସାଙ୍ଗମାନେ, ଡୋନାଲ୍ଡ ଟ୍ରମ୍ପ ତାଙ୍କର ଗୋଟେ ବିଲ୍ ଏବେ ଆଣୁଛନ୍ତି, ଯେଉଁଟା ହେଉଛି ବିଗ୍ ବ୍ୟୁଟିଫୁଲ୍ ବିଲ୍, ଯେଉଁଟାକୁ ଏଲନ୍ ମସ୍କ କ୍ରିଟିସାଇଜ୍ କରିଥିଲେ। ଆଉ ତାପରେ ସେ ତାଙ୍କ ନିଜର ରେଜିଗ୍ନେସନ୍ ଦେଇଛନ୍ତି, ଇସ୍ତଫା ଦେଇଛନ୍ତି। ଆପଣ ଜାଣିଥିବେ, ଡୋନାଲ୍ଡ ଟ୍ରମ୍ପଙ୍କର ବହୁତ ବଡ଼ ସପୋର୍ଟର ଥିଲେ ଏଲନ୍ ମସ୍କ। ସିଏ ତାଙ୍କର ସୋସିଆଲ ମିଡ଼ିଆ ଏକ୍ସ ମାଧ୍ୟମରେ ଟ୍ରମ୍ପଙ୍କ ପାଇଁ ବହୁତ କ୍ୟାମ୍ପେନିଂ କରିଥିଲେ। ଏବେ ସିଏ ଟ୍ରମ୍ପଙ୍କର ଯେଉଁ ଆଡ଼ଭାଇଜର ପୋଷ୍ଟରେ କାର୍ଯ୍ୟ କରୁଥିଲେ ଡଜ୍ର, ସେଇଥିରୁ ସେ ନିଜର ଇସ୍ତଫା ଦେଇଛନ୍ତି। ଆପଣ ଦେଖିପାରୁଥିବେ, ଟ୍ରମ୍ପ ଯେଉଁ ମସ୍କଙ୍କର ଟ୍ୱିଟରରେ ତାଙ୍କ ପୋଷ୍ଟ କରିଛନ୍ତି। ଆଉ ଏଇ ବିଗ୍ ବିଲିୟନିୟର ଏଲନ୍ ମସ୍କ ଉଦ୍ୟୋଗୀ ତାଙ୍କ ସୋସିଆଲ ମିଡ଼ିଆ ୱେବସାଇଟ୍ ଏକ୍ସରେ ତାଙ୍କ ନିଷ୍ପତ୍ତି ବୁଧବାର 28 ମେରେ ପୋଷ୍ଟ କରିଥିଲେ। ଆଉ ହ୍ୱାଇଟ୍ ହାଉସ୍ର ଜଣେ ଅଧିକାରୀ ମଧ୍ୟ ନିଶ୍ଚିତ କରିଛନ୍ତି ଯେ ହଁ, ଏଲନ୍ ମସ୍କ ଏବେ ତାଙ୍କର ପୋଷ୍ଟରୁ ରିଜାଇନ୍ ଦେଉଛନ୍ତି। ମସ୍କ ଏବେ ତାଙ୍କ ଚାକିରି ଛାଡ଼ୁଛନ୍ତି, ଯେଉଁ ପଲିଟିକ୍ସ କ୍ୟାରିୟର ଶେଷ କରୁଛନ୍ତି। ସାଙ୍ଗମାନେ, ସବୁ କଳି ହେଇଛି ଏ ବିଗ୍ ବ୍ୟୁଟିଫୁଲ୍ ବିଲ୍ ପାଇଁ। ଏ ବିଲ୍ ବିଷୟରେ ମସ୍କ କହିଥିଲେ ଯେ ଏହି ନିୟମ ଟିକସ ହ୍ରାସ ଏବଂ ବର୍ଦ୍ଧିତ ଇମିଗ୍ରେସନ କାର୍ଯ୍ୟକାରୀ ମିଶ୍ରଣକୁ ଅନ୍ତର୍ଭୁକ୍ତ କରେ। ସିବିଏସ୍ଇ ସହିତ କଥାବାର୍ତ୍ତା ହୋଇ ମସ୍କ କହିଛନ୍ତି ଯେ ବୃହତ ଖର୍ଚ୍ଚ ବିଲ୍ ଏଇଟା, ଆଉ ଯାହାକି ଫେଡେରାଲର ନିଅଣ୍ଟକୁ ବଢ଼େଇବ। ସାଙ୍ଗମାନେ, ଆପଣ ଜାଣିଥିବେ, ଟ୍ରମ୍ପ ପ୍ରଶାସନରେ ଡଜ୍ ନାମକ ଗୋଟେ ବିଭାଗ ଗଠନ ହୋଇଥିଲା। ଯେତେବେଳେ ଟ୍ରମ୍ପ ସେକେଣ୍ଡ ଥର ରାଷ୍ଟ୍ରପତି ରୂପେ ଶପଥ ନେଲେ, ତାପରେ ଡଜ୍ ଗଠନ କରିଥିଲେ। ଡଜ୍ର ଫୁଲ୍ ଫର୍ମ ହେଉଛି ଡିପାର୍ଟମେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ ଏଫିସିଏନ୍ସି। ତାର ହେଡ୍ ମୁଖ୍ୟ ରୂପେ ଏଲନ୍ ମସ୍କ କାର୍ଯ୍ୟ କରୁଥିଲେ। ଆଉ ଏବେ ସିଏ କହିଛନ୍ତି, ଯେଉଁ ବିଲ୍କୁ, ଯେଉଁ ବିଗ୍ ବ୍ୟୁଟିଫୁଲ୍ ବିଲ୍କୁ କ୍ରିଟିସାଇଜ୍ କରିଛନ୍ତି, ଏଲନ୍ ମସ୍କ କହିଛନ୍ତି ଯେ "I think a bill can be big or it could be beautiful," Mr. Musk said, "but I don't know if it could be both." ମୁଁ ଭାବୁଛି ଏକ ବିଲ୍ ବଡ଼ ହୋଇପାରେ କିମ୍ବା ସୁନ୍ଦର ହୋଇପାରେ, କିନ୍ତୁ ମୁଁ ଜାଣିନାହିଁ ଯେ ଏହା ଉଭୟ ହୋଇପାରିବ। ଠିକ୍ ଅଛି, ଏଲନ୍ ମସ୍କ ଏ ବିଗ୍ ବ୍ୟୁଟିଫୁଲ୍ ବିଲ୍ ଉପରେ କ୍ରିଟିସାଇଜ୍ କରିଥିଲେ। ଆପଣ ଜାଣିଥିବେ, ଏଲନ୍ ମସ୍କ ହେଉଛନ୍ତି ଦୁଇଟା ଦୁନିଆର ବଡ଼ କମ୍ପାନୀ, ଗୋଟେ ହେଲା ଇଲେକ୍ଟ୍ରିକ୍ କାର୍ କମ୍ପାନୀ ଟେସ୍ଲା, ତାର ମାଲିକ, ଆଉ ଗୋଟେ ରକେଟ୍ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ସ୍ପେସ୍ ଏକ୍ସର ମାଲିକ, ଆଉ ଦୁନିଆର ବଡ଼ ସବୁଠାରୁ ଧନୀ ବ୍ୟକ୍ତି। ଆଉ ତାପରେ ତାଙ୍କ ରେଜିଗ୍ନେସନ୍ ପରେ ଏଲନ୍ ମସ୍କ କହିଛନ୍ତି ଯେ ତାଙ୍କର ପଲିଟିକାଲ କ୍ୟାରିୟର ସେତିକି। "I think I have done enough." ମୁଁ ଭାବୁଛି ମୋର ଯେତିକି କରିବାର ଥିଲା ମୁଁ ସେତିକି କରିଛି। ଏବେ ଆମେ ଏଲନ୍ ମସ୍କଙ୍କର ପଲିଟିକ୍ସ କ୍ୟାରିୟର ବିଷୟରେ ଜାଣିବା। ଆମେରିକାରେ ଫେଡେରାଲ ବଜେଟରୁ ଅତି କମରେ 1 ଟ୍ରିଲିୟନ ଡଲାର ହ୍ରାସ କରିବାର ପ୍ରତିଶ୍ରୁତି ସହିତ ମସ୍କ ଜାନୁଆରୀରେ ଟ୍ରମ୍ପ ଆଡମିନିଷ୍ଟ୍ରେସନ ପ୍ରଶାସନରେ ଯୋଗ ଦେଇଥିଲେ। ଯଦିଓ ଡଜ୍ ୱେବସାଇଟ୍ ଏହା ଦର୍ଶାଉଛି ଯେ ପ୍ରାୟ 175 ବିଲିୟନ ଡଲାର ଇଏ ସଞ୍ଚୟ କରିପାରିଛନ୍ତି। ଠିକ୍ ଅଛି ସାଙ୍ଗମାନେ, ଆଜିର ଏଇ ୱାର୍ଲଡ ନ୍ୟୁଜ୍, ୱାର୍ଲଡ ଆଫେୟାର news ଏଇଠି ସରିଲା। ଆଉ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତ ସାଙ୍ଗସାଥୀଙ୍କ ପାଖକୁ ସେୟାର କରିବେ। ନୂଆ ଥିଲେ ୱାର୍ଲଡ ଆଫେୟାର ମଧୁ ଜିକେ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବୁଦିନ important GK, current affair, world affair, sports affair, employment news notification ଆପଣଙ୍କୁ ଏଠାରେ ମିଳିଥାଏ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।